ସକାଳୁ ଆଜି ମହାଦେବଙ୍କ ପାଇଁ ବେଲପତ୍ର ତୋଳୁ ତୋଳୁ କଣ୍ଟା ଗୋଟେ ହାତରେ ପଶିଗଲା। ବୋଲବମ ଗଲିନି ବୋଲି ମହାଦେବଙ୍କର ବହୁତ ରାଗ। ଅତି ଫୁଲିଆ ମହାଦେବ ହାତରେ ଟଙ୍କା ଧରେଇ ଦେଇ ଭାଉଜ ଦୋକାନକୁ ପଠେଇଦେଲେ। କହିଲେ, ଯାହା ବଳିବ ତୁମର, ବଳକା ପଇସାରେ ଯାହା ବଳିବ ସେ ସବୁ ଆମର। ଏବେ ମୋ ଅପେକ୍ଷାରେ ଥାଅ, କାହିଁକି ନା ମୁଁ ଫେରିଲେ ତୁମର। 10 ଟଙ୍କିଆ ଅମୁଲ ଗୋଟେ, ଫୁଟଣ ଗୋଟେ, ବାକି ଯାହା ବଳିଲା କୁରକୁରି। ହଁ ଆଜ୍ଞା, ସବୁ ଖାଇବାରେ ବୟସ ସୀମା ଥାଏ, ହେଲେ କୁରକୁରି ଖାଇବାରେ ବୟସ ସୀମା ନଥାଏ। ଭାଇନା ଆଜି ଅଗାଧୁଆରେ ଖାଇଥିବାରୁ ଆଜି ଦିନଟା ତା ସହ ଫୋପଡ଼ା ଫିଙ୍ଗାରେ ହବ। କାଲିର ରୁଟି ସହ ଡାଲମା ତରକାରୀ ବଳିଥିଲା। କଣ ରାତିରେ ବଳି ଯାଇଥିବା ଖାଦ୍ୟ ଆପଣମାନଙ୍କ ଘରେ ଫିଙ୍ଗି ଦିଅନ୍ତି? ବେଳେ ବେଳେ ରାଗିକି ଉପାସ ରହୁଛ ନା? ମନେ ରଖିଥାଅ, ଏଇଟା ତୁମ ରାଗର ଉପାସ ନୁହେଁ। ତୁମେ ଖାଇବା ଫିଙ୍ଗୁଥିବାରୁ ଭଗବାନଙ୍କର ଏଇଟା ଅଭିଶାପ। ହେଲେ ତୁମେ ସମସ୍ତଙ୍କୁ ଏଇଆ କୁହ ନା, ମୁଁ ଆଜି ରାଗିକି କିଛି ବି ଖାଇନି। ଏମିତି ଭ୍ରାନ୍ତ ଧାରଣାରୁ ବାହାରକୁ ବାହାର। ଆମ ବାରିକୁ ବାଇଗଣ ତୋଳିବାକୁ ଗଲେ ପ୍ରଥମେ ମଶା ସହିତ ଯୁଦ୍ଧ କରିବାକୁ ପଡେ। ମଶା ବଣରୁ ବାହାରି ଭାଉଜର ମୋର ଧୁଆ ଧୋଇକି ଆସିଲା ବେଳକୁ ଘରକୁ ଆସିଲେ ଜହ୍ନ ଭାଉଜ। ସକାଳେ ଭାଉଜର ଇଚ୍ଛା ଥିଲା ବରା ତରକାରୀ ଖାଇବାରେ, ହେଲେ ମନ ଜାଣି ଜହ୍ନ ଭାଉଜ ନେଇକି ଆସିଥିଲେ ବରା ସହ ମଟର। ମଟର ଖାଇକି ଆମେ ହବୁ ଏବେ ପଟର ପଟର। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।